ଏବେ ତ ଯାଅ ଆଦର୍ଶ, ତମେ ମୋ ପାଇଁ ବଞ୍ଚିବା ଆହୁରି କଷ୍ଟ କରିଦଉଛ।
ଏତେ ଶୀଘ୍ର ମୋତେ ପର କରିଦିଅନି ପଲ୍ଲବୀ।
ଏବେ ଆମ ଭିତରେ ଆଉ ସେ ସମ୍ପର୍କ ଅଛି ବା କ'ଣ କୁହ?
ତମେ ଭଲ ଭାବେ ଜାଣିଛ ପଲ୍ଲବୀ, ମୋ ହୃଦୟରେ କେବଳ ତମେ ହିଁ ଅଛ, କେବଳ ତମେ।
ତମକୁ ଭୁଲିବାକୁ ପଡ଼ିବ ମତେ, ହେଲା?
ମିଳି ସାରିଥିଲା ନିଶ୍ୱାସର ଠିକଣା, ହୋ ଗଢ଼ା ସରିଥିଲା ବିଶ୍ୱାସର ଅଗଣା। ହେଲେ କେମିତି କିଏ ସେ ଆସି, ହେଲେ କେମିତି କିଏ ସେ ଆସି
ତମେ ଭୁଲି ପାରିବ ତ ପଲ୍ଲବୀ?
ମୋ ହାତରୁ ଛଡ଼େଇ ନେଲା। କିଛି ଭାବି ପାରେ ନା, କିଛି ଭାବି ପାରେ ନା।
ଉଠ, ମୁଁ ବ୍ୟାଗ୍ ବାହାର କରିଦଉଛି।
ମନ ଯାହା ଚାହେଁ, ଯେମିତି ଚାହେଁ,
ତମେ ମୋ କଥାର କିଛି ଉତ୍ତର ଦେଲନି ଯେ।
ସେମିତି କିଛି ବି ହୁଏ ନା।
ଉତ୍ତର ତମେ ବହୁତ ଭଲ ଭାବରେ ଜାଣିଛ ଆଦର୍ଶ।
ସବୁ ସ୍ୱପ୍ନ ହୁଏ ନା।
ପ୍ଲିଜ ଯାଅ ଏଠୁ।
ଜୀବନେ ସବୁ ସ୍ୱପ୍ନ ତ ହୁଏ ନା।
ପଲ୍ଲବୀ, ଏତେ ଜଲ୍ଦି ମୋ ପାଖରୁ ଚାଲି ଯାଅନି। କେତେବେଳେ କେମିତି ଦେଖାହେବ ତ।
ଆରେ ପଲ୍ଲବୀ, ତୁ ଏତେ ରାତିରେ? ହଉ ଆ ଭିତରକୁ ଆ, ବାହାରେ ଠିଆ ହେଇ ରହିଲୁ କାହିଁକି? ହଠାତ୍ କେମିତି ମୋ କଥା ମନେ ପଡ଼ିଗଲା ପଲ୍ଲବୀ? ନା ଫୋନ୍ ନା ମେସେଜ, ସିଧା ଚାଲି ଆସିଲୁ। ବଟ୍ ଯାହା ବି ହଉ, ଚାଲି ଆସିଲୁ, ବହୁତ ଭଲ ହେଲା। ଏକା ଏକା ବହୁତ ବୋର୍ ଫିଲ୍ ହଉଥିଲା। 2-4 ଦିନ ରହିକି ଯିବୁ ତ? ଜିଜୁ, ତମେ ବି ଆସିଛ? ଆସ ଆସ, ଭିତରକୁ ଆସ। ସେଠି ଦୁଆର ପାଖରେ ଠିଆ ହେଇ ରହିଲ କାହିଁକି? ତମେ ଦି ଜଣ ଯାକ ଏଇଠି ରହିବ ତ? ବହୁତ ବଢ଼ିଆ ହେଲା, ପୁରା ମଜା ଆସିଯିବ।